ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ରେଲୱେ ବିଭାଗର ମନ୍ତ୍ରୀଙ୍କୁ, ଆମର ଅଞ୍ଚଳର ସାଂସଦ ମହୋଦୟଙ୍କୁ। ବରଗଡ଼ ରୋଡ଼ ଯେନ୍ଟା ନିହାତି ଭାବରେ ଆବଶ୍ୟକତା ରହିଥିଲା ଏ ଅଞ୍ଚଳରେ ଯାତ୍ରୀମାନଙ୍କର ସୁବିଧା ଲାଗି, ଷ୍ଟେସନର ଅପଗ୍ରେଡେସନର ଲାଗି, ତ ସେଟା ଆଜି ସାମିଲ କରାହେଇଛି, ଭାରତ ସରକାର କରିଛନ୍। ତାର ସାଙ୍ଗେ ଗତକାଲି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବି କହିଛନ୍, ସଂଘୀୟ ବ୍ୟବସ୍ଥାରେ ଆମେ ବିଶ୍ୱାସ ରଖିକିରି କେନ୍ଦ୍ର ସରକାର ସାଙ୍ଗେ ତାଳ ଦେଇକିରି ଆଗକେ ବଢ଼ୁଛୁ ବୋଲିକିରି। ତ ବିଭିନ୍ନ ଯେନ୍ ଯୋଜନା ଅଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବି ମିଶିକିରି ବହୁତ ଯୋଜନା କରୁଛନ୍। ବିଶେଷ କରି ବର୍ତ୍ତମାନ ଯେନ୍ ବରଗଡ଼ର ରେଲୱେ ଷ୍ଟେସନ ଯେନ୍ ମୁଖ୍ୟ ସମସ୍ୟା ରହିଛି, ଆମର ରେଲୱେ ୟୁଜର୍ସ ଆସୋସିଏସନ୍ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ସେଟାକେ ରୀତିମତ ଭାବରେ ତଦାରଖ କରିକିରି କେନ୍ତାକରି ରେଲୱେର କ୍ଷେତ୍ରରେ ଯାତ୍ରୀମାନଙ୍କର ସୁବିଧା ହେଇପାରବା ତାର କାର୍ଯ୍ୟକ୍ରମ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଜେଟି 47 ହେଇଛେ, ଯେନ୍ଟା ତୁରା ଆଡ଼େ ଯାଉଛେ, ଯେନ୍ଟା 6 ଲେନ୍ ରେଲୱେ ଟ୍ରାକ୍ ପଡ଼ିଗଲାନ ଏବଂ ସେନୁ ରେଲୱେ ବିଭାଗ ଅଣ୍ଡରପାସ୍ ଦେଇକରି ରାସ୍ତା ଦେବାର ଯୋଜନା କରୁଛନ୍, ସେ ତାର ବିଷୟରେ ମୁଇଁ ଉଲ୍ଲେଖ କରିଛେ ଯେ ସେଟାକେ ଆମେ ରେଲୱେ ଓଭରବ୍ରିଜ୍ କରବାର୍ ଲାଗି ଏବଂ ରାଜ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇକରି ରେଲୱେ ବିଭାଗକୁ ଚିଠି ଲେଖିଛନ୍ ଯେ ଆପଣ ଗୋଟେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ଦେଲା ପରେ ରାଜ୍ୟ ସରକାର ସେଟାକେ ମଞ୍ଜୁର କରିବେ ବୋଲିକରି। ତ ମୁଇଁ ବିଶେଷ ଭାବରେ ଅନୁରୋଧ କରିବି, ସେ ଜେଟି 47 ଉପରେ ରେଲୱେ ଓଭରବ୍ରିଜ୍ର ନିର୍ମାଣର ଲାଗି ଯେନ୍ ପଦକ୍ଷେପ ନେବାର କଥା, ରେଲୱେ ବିଭାଗ ସେଟାକେ ଗୁରୁତର ସହିତ ବିଚାର କରିକିରି ଆବଶ୍ୟକ ପଦକ୍ଷେପ ନେବା ଲାଗି। ଏବଂ ତାର ସାଙ୍ଗେ ସାଙ୍ଗେ ଗୁରୁଦ୍ୱାରା ଛକରୁ ଯେନ୍ ରେଲୱେ ଷ୍ଟେସନ ରୋଡ଼ ଆମର ଦୋହରୀକରଣ ହେଉଛି, 4 ଲେନ୍ କାର୍ଯ୍ୟ ଆରମ୍ଭ ହେଇଛେ, ରାଜ୍ୟ ସରକାର ପାଖାପାଖି 5 କୋଟି ଟଙ୍କା ଅନୁଦାନ ଦେଇଛନ୍, କାମ ଆରମ୍ଭ ହେଇଗଲାନ। ସେ ଦିଗରେ ପାଖାପାଖି 400ରୁ 500 ମିଟର ରାସ୍ତା ଯେନ୍ଟାକି ରେଲୱେର ଜାଗା ଉପରେ ପଡ଼ୁଛେ, ମୁଁ ତ ବିଶେଷ ଅନୁରୋଧ ରହିବା ରେଲୱେ ବିଭାଗକେ, ସେ ଜାଗାକେ ଲ୍ୟାଣ୍ଡକେ PWD ବିଭାଗକେ ହସ୍ତାନ୍ତରିତ କଲେ ସେ ରାସ୍ତାର ବି ଉନ୍ନତିକରଣ ରାଜ୍ୟ ସରକାର କରବାର୍ ଲାଗି ପ୍ରତିଶ୍ରୁତିବଦ୍ଧ। ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ, ଯେନ୍ଟାକି ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଲେ ଯେ ସେହି ଜିଲ୍ଲାର କଳା ସଂସ୍କୃତିକେ ସେହି ରେଲୱେ ଷ୍ଟେସନରେ ପ୍ରତିଫଳିତ କରାଯିବା ବୋଲିକରି, ତ ମୋର ଅନୁରୋଧ ରହିବା ଯେ ବରଗଡ଼ର ଯେନ୍ ଆମର ଗର୍ବ ଗୌରବ, ଆମର ବାନ୍ଧ କଳା ହେଲା କି ଆମର ଧନୁଯାତ୍ରାର ଯେନ୍ ଅଛେ ବିଭିନ୍ନ କୃତିକାର୍ଯ୍ୟ, ସେ ସବୁକେ ଏଇ ରେଲୱେ ଷ୍ଟେସନରେ ପ୍ରତିଫଳିତ କଲେ ରେଲୱେ ଷ୍ଟେସନ ବରଗଡ଼ର ଯେନ୍ ଆମେ ଯେନ୍ ଗୌରବଟା ପାଇମା ବୋଲି ଭାବୁଛୁ, ସେଟା ନିଶ୍ଚିତ ଭାବରେ ପାଇପାରମା।